ମହାକାର୍ତ୍ତିକରେ ଶ୍ରୀକ୍ଷେତ୍ର ହେଉଛି ଚଳଚଞ୍ଚଳ। ଚାରିଆଡ଼େ ଧାର୍ମିକ ମାହୋଲ। ଶ୍ରୀମନ୍ଦିରକୁ ଛୁଟୁଛି ଭକ୍ତଙ୍କ ସୁଅ। ହବିଷ୍ୟାଳି କେନ୍ଦ୍ରମାନ ରାଇଦାମୋଦର ପୂଜାରେ କମ୍ପୁଛି। ପଞ୍ଚକ ପାଇଁ ପଞ୍ଚତୀର୍ଥ ପୁଷ୍କରିଣୀରେ ଗହଳି ଲାଗି ରହିଛି। କାର୍ତ୍ତିକ ମାସରେ ପ୍ରତିଦିନ ଜଗନ୍ନାଥ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମର୍ଚିକୋଟଠାରୁ ଭକ୍ତ ସେଡ୍ ପର୍ଯ୍ୟନ୍ତ ଚାରି ଧାଡ଼ିଆ ବ୍ୟାରିକେଡ୍ରେ ଭକ୍ତମାନେ ଯାଉଛନ୍ତି। ପଞ୍ଚକର ତୃତୀୟ ଦିବସ ଓ ରବିବାର ପଡ଼ୁଥିବାରୁ ଗହଳି ଏତେ ମାତ୍ରାରେ ବଢ଼ିଯାଇଛି ଯେ ଧାଡ଼ି ଲମ୍ବିଛି ଟାଉନ ଥାନା ପର୍ଯ୍ୟନ୍ତ। ଅନେକ ଭକ୍ତ ଧାଡ଼ି ଦେଖି ନୀଳଚକ୍ର ଓ ପତିତ ପାବନକୁ ମୁଣ୍ଡିଆ ମାରି ଫେରୁଥିବା ଦେଖିବାକୁ ମିଳିଥିଲା। ମାର୍କେଟ ଛକଠାରୁ ମନ୍ଦିର ପର୍ଯ୍ୟନ୍ତ ଚାଲିକରି ଯିବା କଷ୍ଟସାଧ୍ୟ ହୋଇପଡ଼ିଥିଲା। ମନ୍ଦିର ଚାରିପଟେ ସାହିମାନଙ୍କୁ ଯିବା ଆସିବା କରିବାରେ ଅସୁବିଧା ସୃଷ୍ଟି ହୋଇଛି। ଲକ୍ଷ୍ମୀ ବଜାରରୁ ହବିଷ୍ୟାଳିମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆନନ୍ଦ ବଜାରରେ ମହାପ୍ରସାଦ ଦର ଦେଖି କେବଳ ପ୍ରସାଦ ପାଇ ମନ ବୁଝାଉଛନ୍ତି ଭକ୍ତ। ସେହିଭଳି ସମୁଦ୍ରକୂଳେ ସକାଳୁ ବାଲିରେ ରାଇ ଦାମୋଦର ପୂଜା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଛୁଟିଦିନ ଥିବାରୁ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଇଛି। ସମୁଦ୍ର ସମ୍ମୁଖ ହୋଟେଲଗୁଡ଼ିକରେ ରୁମ୍ ମିଳିବା କଷ୍ଟସାଧ୍ୟ ହୋଇପଡ଼ିଛି। ମାର୍କଣ୍ଡ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ପଞ୍ଚକ ବ୍ରତଧାରୀମାନେ ସ୍ନାନ କରିବା ସହ ପାଣି ଛିଞ୍ଚନ କରୁଥିବା ଦେଖିବାକୁ ମିଳିଛି। ହବିଷ୍ୟାଳି କେନ୍ଦ୍ର ସହ ଶ୍ରୀକ୍ଷେତ୍ରର ଅନେକ ସ୍ଥାନରେ ସନ୍ଧ୍ୟା ସମୟରେ ମାଟି ହାଣ୍ଡିରେ ଆକାଶଦୀପ ଜଳୁଥିବା ଦେଖିବାକୁ ମିଳିଛି। ହବିଷ୍ୟାଳି କେନ୍ଦ୍ରରେ ଥିବା ହବିଷ୍ୟାଳି ଓ ସହରରେ ରହୁଥିବା ହବିଷ୍ୟାଳିମାନଙ୍କ ସମ୍ପର୍କୀୟମାନେ ହବିଷ୍ୟାଳିଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ପଞ୍ଚକରେ ଚାରିଆଡ଼େ ଧର୍ମଚର୍ଚ୍ଚା, ଭଜନ ସମାରୋହ, ପଞ୍ଚକ ମହୋତ୍ସବ ପାଳିତ ହେଉଛି। ଦିବ୍ୟାଙ୍ଗମାନଙ୍କ ଦ୍ୱାରା ବଳଗଣ୍ଡି ଛକରେ ଭଜନ ପରିବେଷଣକୁ ହଜାର ହଜାର ଭକ୍ତ ଶୁଣୁଛନ୍ତି। ମାଉସୀମା ମନ୍ଦିର ନିକଟରେ ପଞ୍ଚକ ମହୋତ୍ସବରେ ହଜାର ହଜାର ଧାର୍ମିକ ଭକ୍ତ ପ୍ରବଚନ ଶୁଣୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଭକ୍ତ ଦର୍ଶନ ସଂଖ୍ୟା ବୃଦ୍ଧି ପାଉଛି।